ଦେଖ, ଆଜି ଆମର କଙ୍କୁ ତରକାରୀ ହୋଇଛି। କଙ୍କୁ ତରକାରୀ କହିଲେ ତୁମେମାନେ କହିବ ଗୋଟେ କଙ୍କୁ ତରକାରୀ କ'ଣ ନୂଆ ଷ୍ଟାଇଲର ତରକାରୀ ବାହାରିଲାଣି। ନାଇଁ, ଯେତେବେଳେ ଆମର କଙ୍କୁ ଆସିଲା, ମୋର ସେ ଛୋଟ ନାତୁଣୀ ଯେତେବେଳେ ହେଇଥିଲା, ସେ କହିଲା ଏଇଟା କ'ଣ କଙ୍କୁ? କଙ୍କଡ଼ା କହିପାରିଲାନି, କହିଲା ଏଇଟା କଙ୍କୁ। ମୁଁ କହିଲି ହଁ। ସେଇ ଦିନଠାରୁ ଆମ ଘରେ ସମସ୍ତେ କହନ୍ତି ଯେ କଙ୍କଡ଼ା ଆସିଲେ କହିବେ କଙ୍କୁ, ଆଜି କଙ୍କୁ ତରକାରୀ। ତେଣୁ ଆଜି ଆମ ଘରେ ଆସିଛି କଙ୍କୁ ତରକାରୀ, କଙ୍କୁ ଆଜି ଆସିଛି। ତେଣୁ ଏଇ କଙ୍କଡ଼ା ଗୁଡ଼ିକ ସମୁଦ୍ର କଙ୍କଡ଼ା, ମାନେ କେତେ ଦେଖ ଛିଟ କେମିତି ହେଇଛି, କେତେ ପ୍ରକାର। ନାତୁଣୀ ତାକୁ ଦେଖିକି କହିଲା, ଇଏ କ'ଣ ଏମିତି ହର ରଙ୍ଗୀ କଙ୍କଡ଼ା? ମୁଁ କହିଲି ହଁ, ଏଥରକ ହର ରଙ୍ଗୀ କଙ୍କଡ଼ା ହେବ। କଙ୍କଡ଼ା ଗୁଡ଼ିକ ବାଛିବା ଭାରି କଷ୍ଟ। ପ୍ରଥମେ କଙ୍କଡ଼ା ଯେତେବେଳେ ଆସିଲା, ତାକୁ ଗରମ ପାଣି କରି, ଟକ୍ ଟକ୍ ଗରମ ପାଣି କରି ତାକୁ ଗରମ ପାଣିରେ ଭଲ ଭାବେ ପକାଇଦେଲି, କାରଣ ତା ଦେହରେ କାଦୁଅ ଟିକେ ଅସନା ମସନା ଲାଗିଥାଏ। ତାକୁ ପରିଷ୍କାର କରି ସେ ଗରମ ପାଣିରେ ଧୋଇଦେଲି। ଧୋଇଦେଲା ପରେ ଏମିତି ତାକୁ ସବୁ ବାଛିଲି। ବାଛିବା କିନ୍ତୁ ଭାରି କଷ୍ଟ ଆର ପରିଷ୍କାର ଭାବରେ ନ ବଛା ହେଲେ କଙ୍କଡ଼ା ତରକାରୀଟା ଖାଇବାକୁ ଭଲ ଲାଗେନି। ତାକୁ ବସି ପରିଷ୍କାର ଭାବରେ ତା'ର ଟିକି ନିକି ବାଛି ତା ଗୋଡ଼ ଗୁଡ଼ିକ ଟିକେ ଛେଚିଦେଲେ ତା ଭିତରେ ମସଲା ପାଣି ଟିକେ ପଶେ, ଭଲ ଲାଗେ। ତାକୁ ସବୁ ଗୋଡ଼ ଗୁଡ଼ିକ କଟୁରେ କାଠ ଉପରେ ଥୋଇକିରି ତାର ଯେଉଁ ମୁନିଆ ମୁନିଆ ପାଟିରେ କେଞ୍ଚି ହେଇଯିବ, ତେଣୁ ତା ଅଗ ଗୁଡ଼ାକ ମୁଁ ସବୁ ଛେଚି ତାକୁ ପରିଷ୍କାର କରିଦିଏ। ତାପରେ ଟିକେ ଧନିଆ, ଜିରା, ଲଙ୍କା, ପିଆଜ, ଅଦା, ରସୁଣ, ସେଥିରେ ମୁଁ ସବୁ ଗୁଜୁରାତି, ଅଳେଇଚ ସବୁ ବାଟିଦେଲି ଶିଳରେ। ତାକୁ ଭଲ ଭାବେ ବାଟି ଆଣିଲି। ବାଟି ଆଣିକିରି ତେଲ ପକାଇଲି, ତା ଦେହରେ ଟିକେ ତେଜପତ୍ର ଦେଲି, ତା ଦେହରେ ଟିକେ ଅଳ୍ପ ଟିକେ ଚିନି ଦେଲି। ତାପରେ ତାକୁ ବସି କଷିଲି। ତାପରେ ଟିକେ ନାଲି ଲଙ୍କା ପାଉଡ଼ର ଦେଲି। ତାକୁ ଭଲ ଭାବେ ବସି କଷିଲି। ମସଲା ଟିକେ କଙ୍କଡ଼ା ତରକାରୀରେ ଅଧିକା ଦେଲେ ଆଉ ଟିକେ ରାଗ ହେଲେ ଟିକେ ଆଇଁଷଟା ଟିକେ ହୁଏ ବାଗ। ତେଣୁ କଙ୍କଡ଼ା ତରକାରୀରେ ଟିକେ ରାଗ ଟିକେ ଅଧିକା ଟିକେ ଦେଇଥିଲି ଆଉ ନାଲି ଲଙ୍କାଗୁଣ୍ଡ ଟିକେ ପକାଇଲି। ତାକୁ ଭଲ ଭାବରେ ବହୁତ ସମୟ କଷିଲି। ତାପରେ ବିଲାତି ଗୋଟେ କାଟି ସେଥିରେ କଷିଦେଲି। ତାପରେ କଙ୍କଡ଼ାକୁ ସେଥିରେ, କଙ୍କଡ଼ାରେ ଟିକେ ପାଣି ଥାଏ, ତେଣୁ କରିକିରି କଙ୍କଡ଼ାକୁ ତାପରେ ଦେଲି। କଙ୍କଡ଼ାକୁ ବହୁତ ସମୟ କଷିବାକୁ ଲାଗିବ, ନହେଲେ କଙ୍କଡ଼ାର ବାସ୍ନା ଯଦି ରହିଲା ସେ ତରକାରୀ ଆଦୌ ଖାଇ ହୁଏନି। କଙ୍କଡ଼ାକୁ ସେଥିରେ ପକାଇ ବହୁତ ସମୟ କଷିଲି, କାହିଁକିନା କଙ୍କଡ଼ାର ଯେଉଁ ପାଣି ଟିକେ ଟିକେ ଥାଏ, ସେ ପାଣିଟା ଯଦି ନ ମରିବ ତାହେଲେ କଙ୍କଡ଼ାର ବାସ୍ନା ହୁଏ। କଙ୍କଡ଼ା ଗୋଟେ ଏମିତି ଜିନିଷ, ତାକୁ ସମସ୍ତେ ରାନ୍ଧି ଜାଣିନାହାନ୍ତି କି ବାଛି ଜାଣିନାହାନ୍ତି। ତା'ର ବଛା ଦରକାର ଭଲ, ତା'ର ତରକାରୀଟା ବି ବହୁତ ସମୟ ଲାଗେ କରିବା ପାଇଁ। କଙ୍କଡ଼ା ତରକାରୀ ବହୁତ ଟାଇମ୍ ଟେକିଂ। ତାକୁ ଭଲ ଭାବେ ବସିକିରି ବହୁତ, ଯେହେତୁ କଙ୍କଡ଼ା ଥିଲା, ମୁଁ ଆଉ ସେଥିରେ ଆଳୁ ପକାଇଲି ନାହିଁ। ତାକୁ ଭଲ ଭାବେ ବସିକିରି କଷିଲି। କଷି ହେଇଗଲା ପରେ ଭଲ ଭାବରେ ତା ଦେହରେ ପାଣି ଦେଇ ତାକୁ ଭଲ ରକମ ଫୁଟେଇ ଦେଲି। ତରକାରୀ ଯେତେବେଳେ ଭଲ ଭାବେ ଫୁଟି ତରକାରୀ ଯେତେବେଳେ ହୋଇଗଲା, ତାପରେ ଗରମ ମସଲା ଗୋଟେ ପ୍ୟାକେଟ୍ ଆଣି ସେଥିରେ ପକାଇଲି। ତାକୁ ଲୁଣ ଦେଇ ଦେଖନ୍ତୁ କିଭଳି କଷୁଛି ଦେଖନ୍ତୁ। ତାପରେ ତରକାରୀ ହେଇଗଲା। ହେଇଗଲା ପରେ ଆମ ଘରକୁ ସେଦିନ ଜଣେ ବନ୍ଧୁ ଆସିଥିଲେ। ସିଏ କହିଲେ, ମୋ ମାଉସୀ ବହୁତ ଦିନ ହେଲା କଙ୍କଡ଼ା ଖାଇନି, ଆଜି କଙ୍କଡ଼ା କେଉଁଠୁ ଆଣନ୍ତୁ, କଙ୍କଡ଼ା ତରକାରୀ କରିବା। ସତ ସତ ଆମର ଆଜି ସେଦିନ କଙ୍କଡ଼ା ଆସିଲା, କଙ୍କଡ଼ା ତରକାରୀ ହେଲା। ତାପରେ ସମସ୍ତେ କଙ୍କଡ଼ା ତରକାରୀ ଆସି ଖାଇଲେ। ବାହାରେ ଆମର ଆଇଁଷ ହେଲେ ଟିକେ ଘରେ ଖିଆ ହୁଏନି, ବାହାରେ ବି ତରକାରୀ ହୁଏ, ବାହାରେ ବି ଖିଆଯାଏ। ସେଦିନ ବାହାରେ ବସି ସେମାନେ ଖାଇଲେ। ସେମାନେ ଖାଇସାରିଲା ପରେ ଆମେ ବସି, ରଘୁବର, ମୁଁ, ମୋ ନାତୁଣୀ, ଆମେ ବସିକିରି ତାକୁ ସେମାନେ ଖାଇସାରିକିରି ଗଲେ। ଆମେ ତାପରେ ବସିକିରି ଆମର ବସି ଖାଇଲୁ। ଆଉ ଆପଣ ତ ମୋ ଭିଡ଼ିଓରେ କିଛି ଲାଇକ୍, ସେୟାର, କମେଣ୍ଟ କିଛି କରୁନାହାନ୍ତି। ମୁଁ ଖାଲି ମୋର ଲାଗିପଡ଼ି ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ତେଣୁ ଆପଣଙ୍କ ଦୟା ମୋର ଯାହା ହେବ ଭିଉ। ଆଉ ତେଣୁ ଆପଣ ଟିକେ ଦୟା କରିକି ମୋର ଭିଡ଼ିଓ ଟିକେ ଦେଖି ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ତା ଦେହରେ ଭଲ ମନ୍ଦ ଟିକେ ଲେଖିବେ, ଭଲ କରୁଛି କି କ'ଣ ଭୁଲ କରୁଛି କି ଠିକ୍ କରୁଛି କି କ'ଣ ସବୁ ଟିକେ ଲେଖିବେ। ମୁଁ ବି ଆପଣମାନଙ୍କ ଭିଡ଼ିଓ ସବୁ ଦେଖୁଛି, ବହୁତ ସମୟ ଦେଖିକିରି ବହୁତ ମୁଁ କମେଣ୍ଟ ଦିଏ। ଆଉ ଆପଣମାନେ ସେମିତି ମୋ ଭିଡ଼ିଓଟିକୁ ଦେଖି ଟିକେ କମେଣ୍ଟ ଦେବେ। ରହୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଭଲକରି କମେଣ୍ଟ ଲେଖନ୍ତୁ।
ମାଛ କଙ୍କଡ଼ା ଉପରେ ଏତେ। ଦେଖ ରଘୁବର, ତୁ କେତେ ଖାଇବୁ?
ହୁଁ, ଥାଉ ଏତିକି।
କାଦଉନୁ, କାଦେ। ଲେମ୍ବୁ ଟିକେ ଆଣିହେଲାନି, ଦହି କରି ଆଣି।
ସାମୁଦ୍ରିକ ନା?
ସମୁଦ୍ର।
ସମୁଦ୍ରର।
ହୁଁ, ଯୋଉ ନଈ କଙ୍କଡ଼ାଟା କଳା।
ହୁଁ ହୁଁ।
ଆଉ ସମୁଦ୍ର କଙ୍କଡ଼ାଟା ଛିଟ, ଏମିତି ବିଭିନ୍ନ କଲର ସବୁ ଆଉ।
ହୁଁ।
ନେ ତୁ ବସ, ଖା।
ଏଟା କେତେ?
କିଲୋ 200।
କିଲୋ 200? ଯାଉଛି।
ଯା ଖା।